ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି ତିନୋଟି ଜିଲା ପରିଷଦ ଯୋନରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ମଧ୍ୟରେ ବନ୍ଦ ହୋଇ ରହିଛି। ନିର୍ବାଚନ ସାରି ସବୁ ପୁଲିଂ ପାର୍ଟି ଭୋଟ ବାକ୍ସ ଧରି ଫେରସ୍ତ ଦେବାକୁ ଆସୁଥିବା ଦେଖିବାକୁ ମିଳିଛି। ଭୋଟ ବାକ୍ସଗୁଡ଼ିକ ସୁରକ୍ଷା ବଳୟ ମଧ୍ୟରେ ରଖିବା ନିମନ୍ତେ ସବୁ ଦଳର ପ୍ରାର୍ଥୀମାନେ ଜିଲ୍ଲାପାଳଙ୍କଠାରେ ଦାବି କରିବା ସହ ଏହାର ସିଧା ପ୍ରସାରଣ ନିମନ୍ତେ ଦାବି କରିଛନ୍ତି। ଭୋଟ ବାକ୍ସଗୁଡ଼ିକ କିପରି ପ୍ରଶାସନ ରଖୁଛି ଦେଖିବା ପାଇଁ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହ କଂଗ୍ରେସ ଓ ବିଜେପି ଦଳର ପ୍ରାର୍ଥୀ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ମୋହନା ବ୍ଲକର ଭୋଟ ବାକ୍ସ ଗ୍ରହଣ କେନ୍ଦ୍ରକୁ କେତେ ଭୋଟ ବାକ୍ସ ଆସୁଛି, ତାହା ମଧ୍ୟ ସବୁ ଦଳର କର୍ମୀଙ୍କ ସମେତ ପ୍ରାର୍ଥୀମାନେ ଟିକନିକ ତଦାରଖ କରୁଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୁହେଁ ଘଟଣାସ୍ଥଳରେ ରହି ନିର୍ବାଚନ ପରିଚାଳନା ତଦାରଖ କରୁଥିବା ପ୍ରକାଶ। ମୋହନା ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନରେ ଥିବା 535ଟି ବୁଥରେ ମତଦାନ ହୋଇଥିବା ପ୍ରକାଶ ହୋଇଛି। ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।